ପାଖକୁ ଆସିଛ।
ଏତେ ଦିନ ପରେ ମୋ ପାଖକୁ ଆସିଛ।
ଏମିତି ଅଭିମାନ କରି ଯିବ କୋଉଠି?
ଏମିତି ଅଭିମାନ କରି ତମେ ଯିବ କୋଉଠି?
ଏମିତି ଅଭିମାନ କରି ଯିବ କୋଉଠି ଭାଇ?
ଯୋଉଠି ତୋର ଆଉ ଲିଜାର ବାହାଘର
ଯୋଉଠି ତୋର ଆଉ ଲିଜାର ମୁଁ ବାହାଘର ଠିକ କରିଦେଇଥିଲି।
ଏ ମାନସ, ଯୋଉଠି ତୋର ମୋ ଲିଜାର ବାହାଘର ମୁଁ ଠିକ କରିଦେଇଥିଲି,
ମୁଁ ଠିକ ସେଇଠିକି ଯିବି।
ଠିକ ସେଇଠିକି ଯିବି।
ରୁହ ଭାଇ, ଆଜି ଗୋଟାଏ ଦିନ ରୁହ ଭାଇ।
ରୁହ ଭାଇ।
ରୁହ ଭାଇ, ରୁହ ପ୍ଲିଜ, ଆଜି ଗୋଟାଏ ଦିନ।
ଆଜି ଗୋଟାଏ ଦିନ ମୋ ଘରେ ରହିଯାଅ ଭାଇ।
ଆଜି ଗୋଟାଏ ଦିନ ମୋ ଘରେ ରହିଯାଅ ଭାଇ।
ଆରେ ମାନସ।
ଆରେ ମାନସ।
ଗୋଟାଏ ଘଣ୍ଟା ଯଦି ମୁଁ ଏଇ ଘରେ ରହିବି,
ଗୋଟାଏ ଏ ମାନସ।
ଏ ମାନସ। ଯଦି ମୁଁ ଗୋଟାଏ ଘଣ୍ଟା ଏ ଘରେ ରହିବି ନା,
ଯଦି ମୁଁ ଗୋଟାଏ ଘଣ୍ଟା ଏ ଘରେ ରହିବି ନା,
ମୁଁ ଯଦି ଗୋଟାଏ ଘଣ୍ଟା ଏ ଘରେ ରହିବି ନା,
ଏ ମାନସ, ମୁଁ ଯଦି ଏ ଘରେ ଗୋଟାଏ ଘଣ୍ଟା ରହିବି ନା,
ଅଣନିଶ୍ୱାସୀ ହେଇ ମରିଯିବି।
ମୁଁ ଅଣନିଶ୍ୱାସୀ ହୋଇ ମରିଯିବି।
ମୁଁ ଆସୁଛି ମାନସ।
ମୁଁ ଆସୁଛି ମାନସ।
ମୁଁ ଆସୁଛି।
ମୁଁ ଆସୁଛି।
ନିଷ୍ପତ୍ତିଟା ତୋ ହାତରେ।
ନିଷ୍ପତ୍ତିଟା ତୋ ହାତରେ। ଆସୁଛି ମାନସ, ବାସ୍।
ଭାଇ, ଭାଇ।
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 ବିଜୁଳି ପଳେଇଛୁ।
ଭାଇ।
ଭାଇ।
ଏ ସ୍ୱାତି।
ଏ ସ୍ୱାତି।
ଓ ମାଇ ଗଡ୍, ଭାଇ, ଭାଇ, ଓ ମାଇ ଗଡ୍, ଭାଇ, ଭାଇ।
ଓ ମାଇ ଗଡ୍।
ମାନସ।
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 ଭାଇଙ୍କ କଥା ଶୁଣି
ଭାଇଙ୍କ କଥା ଶୁଣି, ମାନସ, ଭାଇଙ୍କ କଥା ଶୁଣି
ତମେ
ଓ ମାଇ ଗଡ୍, ହେ ସ୍ୱାତି, ହେ ମାନସ।
ଓ ମାଇ ଗଡ୍।
ହେ ସ୍ୱାତି।
ଏ ସ୍ୱାତି।
ଏ ମାନସ।
ଭାଇଙ୍କର କଥା ଶୁଣି
ଭାଇଙ୍କର କଥା ଶୁଣି ତମେ ଏମିତି ଭାଙ୍ଗି ପଡୁଛ କାହିଁକି?
ଏଇ ଚୁପ୍, ଚୁପ୍ ହେଲି।
ଚୁପ୍।
ଏ ଚୁପ୍।
ଏ ଚୁପ୍।
ଚୁପ୍।
ମୋ ଭାଇ ମୋ ପାଇଁ ଭଗବାନ।
ମୋ ଭାଇ ମୋ ପାଇଁ ଭଗବାନ।
ମୋ ଭାଇ ମୋ ପାଇଁ ଭଗବାନ।
ମୋ ପାଇଁ ମୋ ଭାଇ ଚଳନ୍ତି ଠାକୁର।
ମୋ ଭାଇ ମୋ ପାଇଁ ଚଳନ୍ତି।
ମୋ ପାଇଁ ମୋ ଭାଇ ଚଳନ୍ତ ଠାକୁର।
ଚଳନ୍ତି।
ମୋ ଭାଇ।
ଚଳନ୍ତି ଠାକୁର।
ମୋ ଭାଇ ମୋ ପାଇଁ ଜଗନ୍ନାଥ।
ମୋ ଭାଇ।
ର ର,
ମୋ ପାଇଁ ମୋ ଭାଇ ଭଗବାନ।
ମାନସ।
ମୋ ପାଇଁ।
ମୋ ପାଇଁ।
ମୋ ପାଇଁ ମୋ ଭାଇ।
ମୋ ପାଇଁ ମୋ ଭାଇ ଚଳନ୍ତି ଠାକୁର।
ଚଳନ୍ତି ଠାକୁର।
ମାନସ।
ମୋ ଭାଇ ମୋ
ମୋ ଭାଇ।
ମୋ ଭାଇ ମୋ ପାଇଁ।
ମୋ ପାଇଁ ମୋ ଭାଇ।
ମୋ ପାଇଁ ମୋ ଭାଇ ଜଗନ୍ନାଥ।
ଜଗନ୍ନାଥ। ମୋ ଭାଇ ତମକୁ ଏତେ ପିଟିଲେ?
ଏ ମାନସ।
ଏ ମାନସ।
ତମ ଭାଇ ତମକୁ ଏତେ ପିଟିଲେ?
ତମ ଭାଇ ତମକୁ ଏତେ ପିଟିଲେ?
ତମକୁ କଣ କାଟି ଲାଗିନି?
ତମକୁ
କିଛି ଲାଗିଲାନି?
ତମକୁ କଣ କିଛି ଲାଗିଲାନି?
ଲାଗିଲା।
ଲାଗିଲା।
ଲାଗିଲା ସ୍ୱାତି।
ଲାଗିଲା ସ୍ୱାତି, ଲାଗିଲା।
ମତେ ଲାଗିଲା।
ମତେ ଲାଗିଲା।
ପୁଅଟା ଦୁଷ୍ଟ ହେବାରୁ
ପୁଅଟା ଦୁଷ୍ଟ ହବାରୁ ତା ବାପା ତାକୁ ଶାସନ କରୁଛି।
ମତେ ଲାଗିଲା, ପୁଅଟା ଦୁଷ୍ଟ ହେବାରୁ ମୋ ବାପା ମତେ ଶାସନ କରୁଛନ୍ତି।
ମୋ ବାପା
ମାନସ।
ନାଇଁ, ରହିଯା।
ଏ ସ୍ୱାତି।
ଏ ସ୍ୱାତି।
ଯେତେବେଳେ ମତେ ପିଟୁଥିଲେ,
ସେ ଯେତେବେଳେ ମତେ ପିଟୁଥିଲେ,
କଣ ଅନୁଭବ କରୁଛି ଜାଣିଛ?
ମୁଁ କଣ ଅନୁଭବ କରୁଥିଲି ଜାଣିଛ?
ନିର୍ମଳ ଭାଇ ମତେ ନର୍କରୁ ଉଠେଇ ଆଣି ମୋ ଦେହରେ
ଏ ସ୍ୱାତି।
ଏ ସ୍ୱାତି।
ମୋ ନିର୍ମଳ ଭାଇ ଯେତେବେଳେ ମୋ ହାତ ମୋ ଗାଲରେ ଚାପୁଡ଼ା ମାରୁଥିଲେ,
ମୋ ନିର୍ମଳ ଭାଇ ମୋ ଗାଲରେ ଯେତେବେଳେ ଚାପୁଡ଼ା ମାରୁଥିଲେ,
ମୁଁ କଣ
ମୋର ଅନୁଭବ କରୁଥିଲି ଜାଣିଛ?
ମୁଁ କଣ ଅନୁଭବ କରୁଥିଲି ଜାଣିଛ?
ମୋ ନିର୍ମଳ ଭାଇ ମତେ ନର୍କରୁ ଉଠେଇ ଆଣି ମୋ
ମୋ ନିର୍ମଳ ଭାଇ
ମୋ ନିର୍ମଳ ଭାଇ
ନର୍କରୁ ମତେ ଉଠାଇ ଆଣି ସ୍ୱର୍ଗରେ ବସେଇ ଦଉଛନ୍ତି।
ନର୍କରୁ ମତେ ଉଠେଇ ଆଣି ସ୍ୱର୍ଗରେ ବସେଇ ଦେଇଛନ୍ତି।
ସେ ମତେ
ମାନସ।
ଏ ସ୍ୱାତି।
ମୋ ଭାଇଙ୍କ ମାଡ଼ଟା ତମକୁ କାଟିଲା?
ଏ ନାଇଁ, ତାକୁ ଏ
ଏ ସ୍ୱାତି।
ଆରେ ମୋ ଭାଇ ଦଉଥିବା ମାଡ଼ଟା, ମତେ ଦଉଥିବା ମାଡ଼ଟା, ମୋ ଭାଇ ମତେ ଦଉଥିବା ମାଡ଼ଟା ତମକୁ କାଟିଲା ନା?
ଆରେ ମୋ ଭାଇ ଦଉଥିବା ମତେ ମାଡ଼ଟା ତମକୁ କାଟିଲା ନା?
କାଟିଲା ମାନସ।
କାଟିଲା ମାନସ।
କାଟିଲା ମାନସ।
ମତେ କାଟିଲା।
ମତେ କାଟିଲା।
ମତେ ଏତେ କାଟିଲା ଯେ
ମତେ ଏତେ କାଟିଲା ଯେ
ସେ ମାଡ଼ଠାରୁ ତାଙ୍କ କଥାଟା ମତେ ଭାରି ସେ ମାଡ଼ ଠାରୁ ତାଙ୍କ କଥାଟା ମତେ ବେଶ କାଟିଲା।
ସେ ମାଡ଼ ଠାରୁ
ସେ ମାଡ଼ ଠାରୁ
ତାଙ୍କ କଥାଟା ମତେ ବେଶୀ କାଟିଲା।
ତାଙ୍କ କଥାଟା ମତେ ବେଶୀ କାଟିଲା।
ସ୍ୱାତି!
କାହିଁକି ଜାଣିଛ ମାନସ?
କାହିଁକି ଜାଣିଛ ମାନସ?
କାହିଁକି ଜାଣିଛ ମାନସ?
ତାଙ୍କ ସେ କଥାର ଗୋଟାଏ ଗୋଟାଏ ଶବ୍ଦରେ
ତାଙ୍କର ସେଇ କଥାର ଗୋଟାଏ ଗୋଟାଏ ଶବ୍ଦରେ
ତାଙ୍କର ସେଇ କଥା ଗୋଟାଏ ଗୋଟାଏ ଶବ୍ଦରେ
ଗୀତା, ବାଇବେଲ, କୁରାନ
ଗୀତା, ବାଇବେଲ, କୋରାନର ସବୁ ଅର୍ଥ ପୂରି ରହିଥିଲା।
ଉପଦେଶ ଭରି ରହିଛି।
ତାଙ୍କର ସେ ପ୍ରତ୍ୟେକ ଶବ୍ଦ ଭିତରେ
ତାଙ୍କର ସେଇ ପ୍ରତ୍ୟେକ ଶବ୍ଦ ଭିତରେ
ଗୀତା, ବାଇବେଲ, କୋରାନର ସବୁ ଅର୍ଥ
ଗୀତା, ବାଇବେଲ, କୋରାନର ସବୁ ଅର୍ଥ ସବୁ ଭରି ରହିଛି।
କୋରାନର ସବୁ ଅର୍ଥ ଭରି ରହିଛି।
ମତେ ଅନୁଭବ ହଉଥିଲା।
ମତେ ଅନୁଭବ ହଉଥିଲା।
ମତେ ଅନୁଭବ ହଉଥିଲା।
ମହାଭାରତର ଯୁଦ୍ଧର ଶୀର୍ଷ ସ୍ଥଳରେ ଠିଆ ହୋଇ
ମହାଭାରତର ମତେ ଅନୁଭବ ହଉଥିଲା।
ମତେ ଅନୁଭବ ହଉଥିଲା। ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ଶୀର୍ଷ
ଶୀର୍ଷ ସ୍ଥଳରେ ଠିଆ ହେଇ ମତେ ଅନୁଭବ ହଉଥିଲା।
ଶୀର୍ଷ ସ୍ଥଳରେ ଠିଆ ହେଇ ମତେ ଅନୁଭବ ହଉଥିଲା।
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ ଶଙ୍ଖ ମାରିବ, ଶଙ୍ଖ ହବ ଏଇଟା। ମତେ ଲାଗୁଥିଲା।
ମତେ ଲାଗୁଥିଲା।
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ମୁଁ ସ୍ୱୟଂ
ଠିଆ ହେଇ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ
ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ
ଅର୍ଜୁନକୁ ଯେଉଁ ଧର୍ମର ଉପଦେଶ ଶୁଣାଇଥିଲେ,
ସ୍ୱୟଂ ଶ୍ରୀକୃଷ୍ଣ ପାର୍ଥ ଅର୍ଜୁନକୁ ଯୋଉ ମନ୍ତ୍ର ଶିଖେଇଥିଲେ,
ପାର୍ଥ ଅର୍ଜୁନକୁ ଯୋଉ ମନ୍ତ୍ର ଶିଖାଇଥିଲେ,
ଧର୍ମର ଉପଦେଶ ଶୁଣାଇଥିଲେ,
ଯୋଉ ଧର୍ମର ସେ ଉପଦେଶ ଶୁଣେଇଥିଲେ,
ଯୋଉ ଧର୍ମର ଉପଦେଶ ସେ ଶୁଣାଇଥିଲେ,
ଭାଗବତ ଗୀତା, ଭାଗବତ ଗୀତା।
ହଁ, ଯୋଉ ଡାଇଲଗ।
ଧର୍ମର ଉପଦେଶ ଶୁଣାଇଥିଲେ ଭାଗବତ ଗୀତା। ମନ ନିର୍ମଳ ଯାର ଦେହି।
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ସ୍ୱୟଂ ଶ୍ରୀକୃଷ୍ଣ
ସ୍ୱୟଂ ଶ୍ରୀକୃଷ୍ଣ
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ମହାଭାରତର ଶୀର୍ଷ ସ୍ଥଳରେ ଠିଆ ହେଇ
ସ୍ୱୟଂ ଶ୍ରୀକୃଷ୍ଣ
ସ୍ୱୟଂ ଶ୍ରୀକୃଷ୍ଣ
ଅର୍ଜୁନକୁ ଯୋଉ ଧର୍ମର ଉପଦେଶ
ଅର୍ଜୁନଙ୍କୁ ଯୋଉ ଧର୍ମର ଉପଦେଶ ଶୁଣେଇଥିଲେ,
ଅର୍ଜୁନକୁ ଯୋଉ ଧର୍ମର ଉପଦେଶ ଶୁଣାଇଥିଲେ,
ଭାଗବତ ଗୀତା।
ଭାଗବତ ଗୀତା।
ଭାଗବତ ଗୀତା।
ମନ ନିର୍ମଳ ଯାର
ମନ ନିର୍ମଳ ଯାର ଦେହି,
ମନ ନିର୍ମଳ ଯାର ଦେହି,
ଉଦ୍ଧବ ଗଙ୍ଗା ଜଳ ସେହି।
ଉଦ୍ଧବ ଗଙ୍ଗା ଜଳ ସେଇ।
ମନ ନିର୍ମଳ ଯାର ଦେହି, ମନ ନିର୍ମଳ ଯାର ଦେହି,
ମନ ନିର୍ମଳ ଯାର ଦେହି,
ଉଦ୍ଧବ ଗଙ୍ଗା ଜଳ ସେହି।
ଉଦ୍ଧବ ଗଙ୍ଗା ଜଳ ସେଇ।
ତମ ଭାଇଙ୍କ ଖାଲି ନିର୍ମଳ, ମୁଁ ତମ ଭାଇଙ୍କ ଖାଲି ସେଇ ତମ ଭାଇଙ୍କ ନାରୀ
ମୋ ଭାଇଙ୍କ ନାଁଟା
ଖାଲି ନିର୍ମଳ ନୁହଁ,
ଖାଲି ନିର୍ମଳ ନୁହଁ,
ମନଟା ବି ନିର୍ମଳ।
ତାଙ୍କ ମନଟା ବି
ତାଙ୍କ ମନଟା ବି
ସମ୍ପୂର୍ଣ୍ଣ ନିର୍ମଳ।
ସମ୍ପୂର୍ଣ୍ଣ ନିର୍ମଳ।
ତାଙ୍କ ଆଖିରେ ଯୋଉ ଲୁହ ଝରୁଥିଲା,
ଲିଜା, ଏ ସ୍ୱାତି ବୋଲେ ସ୍ୱାତି, ତାଙ୍କ ଆଖିରେ ଯୋଉ ଲୁହ ଝରୁଥିଲା,
ସ୍ୱାତି!
ତାଙ୍କ ଆଖିରେ ଯୋଉ
ନାଇଁ, କୁହ।
ତମ ଭାଇଙ୍କ ନାଁ ଖାଲି ନିର୍ମଳ ନୁହଁ,
ତମ ଭାଇଙ୍କ ନାଁ ନିର୍ମଳ, ଖାଲି ନିର୍ମଳ ନୁହଁ,
ତମ ଭାଇଙ୍କ ନାଁ ଖାଲି ନିର୍ମଳ ନୁହଁ,
ମନଟା ବି
ତାଙ୍କ ମନଟା ବି ସମ୍ପୂର୍ଣ୍ଣ ନିର୍ମଳ।
ତାଙ୍କ ମନଟା ବି ସମ୍ପୂର୍ଣ୍ଣ ନିର୍ମଳ।
ତାଙ୍କ ଆଖିରେ ଯୋଉ ଲୁହ ଝରୁଥିଲା,
ହେ ମାନସ, ତାଙ୍କ ଆଖିରେ ଯୋଉ ଲୁହ ଝରୁଥିଲା,
ହେ ମାନସ, ତାଙ୍କ ଆଖିରେ ଯୋଉ ଲୁହ ଝରୁଥିଲା,
ହଁ ମାନସ, ତାଙ୍କ ଆଖିରେ ଯୋଉ ଲୁହ ଝରୁଥିଲା,
ହଁ ମାନସ, ତାଙ୍କ ଆଖିରେ ଯୋଉ ଲୁହ ଝରୁଥିଲା,
ସେଇଟା ଲୁହ ନୁହଁ ମାନସ,
ସେଇଟା ଲୁହ ନୁହଁ ମାନସ,
ସେଇଟା ଲୁହ ନୁହେଁ ମାନସ,
ମନ୍ଦାକିନୀର ଧାରା।
ପବିତ୍ର ମନ୍ଦାକିନୀର ଧାରା।
ପବିତ୍ର ମନ୍ଦାକିନୀର ଧାରା।
ତେବେ ତୁମେ କୁହ ସ୍ୱାତି,
ତେବେ ତମେ କୁହ ସ୍ୱାତି,
ତମେ କୁହ ସ୍ୱାତି, ମୁଁ କଣ କରିବି?
କଣ କରିବି?
କଣ କରିବି ବୋଉ?
ମୁଁ କଣ କରିବି ସ୍ୱାତି?
ଏ ସ୍ୱାତି, ତେବେ ତମେ ନିଜେ କୁହ, ମୁଁ ଏବେ କଣ କରିବି?
ତେବେ ତମେ କୁହ।
ତମେ କୁହ ସ୍ୱାତି, ମୁଁ କଣ କରିବି? ହେ ସ୍ୱାତି, ତମେ କୁହ, ମୁଁ କଣ କରିବି?
ତମକୁ ନେଇ ମୁଁ ସଂସାର କରିବି ନା ଭାଇ ପ୍ରେମରେ ପାଗଳ ହେଇଯାଇଥିବା
କହ। କହ ସ୍ୱାତି।
କହ ସତୀ, କହ।
ତମକୁ ନେଇ ମୁଁ ସଂସାର କରିବି।
ତମକୁ ନେଇ ମୁଁ ସଂସାର କରିବି।
ନା ମୁଁ
ପ୍ରେମରେ ପାଗଳ ହୋଇଯାଇଥିବା ତମ ସେ ପାଗଳ ଭାଇ
ତମକୁ ନେଇ ସଂସାର କରିବି।
ତମକୁ ନେଇ ସଂସାର କରିବି।
ନା।
ନା।
ପ୍ରେମରେ ପାଗଳ ହେଇଯାଇଥିବା ମୋ ସେଇ ପାଗଳା ଭାଇ ପାଖକୁ ଫେରିଯିବି।
ପ୍ରେମରେ ପାଗଳ ହେଇଯାଇଥିବ ମୋ ସେ ପାଗଳ ଭାଇ ପାଖକୁ ଫେରିଯିବି।
ହେଇଯିବ।
ହେ ମାନସ।
ହେ ମାନସ।
ହେଇଯିବ।
ଫେରିଯିବ।
ଫେରିଯିବ।
ଫେରିଯିବ ତମେ।
ଫେରିଯିବ ତମେ।
ହେଲେ ଥରୁଟିଏ ଅଗ୍ନି ପରୀକ୍ଷା ମତେ ଠିଆ
ହେଲେ ଥରୁଟିଏ ମତେ ଅଗ୍ନି ପରୀକ୍ଷାରେ ଠିଆ ହବାକୁ ସୁଯୋଗ ଦିଅ ମାନସ।
ହେଲେ ଥରୁଟିଏ ମତେ ଅଗ୍ନି ପରୀକ୍ଷାରେ ଠିଆ ହବା ପାଇଁ ସୁଯୋଗ ଦିଅ ମାନସ।
ଏଇଥିପାଇଁ ତମେ ଚିନ୍ତା କର ନା, ଏଥିପାଇଁ ତମେ ଚିନ୍ତା କର ନା।
ଏଥିପାଇଁ ତମେ ଚିନ୍ତା କର ନା ମାନସ।
ଏଥିପାଇଁ ତମେ ଚିନ୍ତା କର ନା ମାନସ।
ସବୁ ଠିକ ହେଇଯିବ।
ଦେଖିବ ମାନସ।
ଦେଖିବ ମାନସ।
ଧୀରେ ଧୀରେ ସବୁ ଠିକ
ଧୀରେ ଧୀରେ ସବୁ ଠିକ ହେଇଯିବ।
ଯଦି ବି ତମ ଭାଇ ରାଗିଛନ୍ତି,
ଯଦି ବି ତମ ଭାଇ ତମ ଉପରେ ରାଗିଛନ୍ତି,
ଯଦି ବି ତମ ଭାଇ ତମ ଉପରେ ରାଗିଛନ୍ତି,
ତଥାପି ତାଙ୍କ ଆଖିରେ ମୁଁ ସ୍ନେହ ମମତାର ପ୍ରତିଛବି ପାଇସାରିଛି। ତଥାପି
ତଥାପି ମୁଁ ତାଙ୍କ ମୁହଁରେ ସ୍ନେହ ମମତାର ପ୍ରତିଛବି ପାଇପାରିଛି।
ତାଙ୍କ ମୁହଁରୁ ସ୍ନେହ ମମତାର ପ୍ରତିଛବି ପାଇସାରିଛି।
ଯିବି ମାନସ।
ମୁଁ ଯିବି ମାନସ।
ମୁଁ ଯିବି ମାନସ।
ମୁଁ ତମ ଘରକୁ ଯିବି।
ମୁଁ ତମ ଘରକୁ ଯିବି।
ମୁଁ ନିଜେ ତମ ଘରକୁ ଯିବି।
ମୁଁ ନିଜେ ତମ ଘରକୁ ଯିବି।
ମୁଁ ତମ ଭାଇଙ୍କ ସମସ୍ତଙ୍କୁ
ମୁଁ ତମ ଘରେ
ମା ଭାଇ ସମସ୍ତଙ୍କୁ ଗୋଡ଼ ତଳେ ପଡ଼ି
ମୁଁ ତମ ମା ଭାଇଙ୍କ ପାଖରେ ସମସ୍ତଙ୍କ ଗୋଡ଼ ତଳେ ପଡ଼ି ମୁଁ ଯିବି ମାନସ।
ମୁଁ ଯିବି। ମୁଁ
ମୁଁ ତମ ଘରକୁ ନିଶ୍ଚୟ ଯିବି।
ମୁଁ ନିଜେ ଯିବି।
ମୁଁ ନିଜେ ଯିବି।
ମୁଁ ଆଉ ସେ ଘରକୁ ଯାଇ ତମ ମା ଭାଇ ସମସ୍ତଙ୍କର ଗୋଡ଼ ହାତ ଧରି
ଆଉ ମୁଁ ସେ ଘରକୁ ଯାଇ ତମ ମା ଭାଇ ସମସ୍ତଙ୍କ ଗୋଡ଼ ହାତ ଧରି
ବୋହୂ ପଣିଆକୁ ଭିକ ମାଗିବି।
ମୁଁ ମୋର ବୋହୂ ପଣିଆକୁ ଭିକ ମାଗିବି।
ମୁଁ ମୋ ବୋହୂ ପଣିଆକୁ ଭିକ ମାଗିବି।
ଯିବି ମାନସ, ତମର ସେ ବୈକୁଣ୍ଠପୁରୀକୁ ନିଶ୍ଚୟ ଯିବି।
ବସ, ସେଇଠି ବସ। ଆଉ ମାଇକ୍ରୋଫୋନ ତମ ପାଖକୁ ଆସିବ। ଆଉ ମୁଁ ମୋ ବୋହୂ ଯାହା ଅଛି ମୁଁ ଭିକ ମାଗିବି। ଆଲାପ ଆଲାପ।
ମୁଁ ଯିବି ମାନସ, ମୁଁ ତମ ଘରକୁ ନିଶ୍ଚୟ ଯିବି।
ଆଉ ତମ ମା ଭାଇ ସମସ୍ତଙ୍କର ଗୋଡ଼ ତଳେ ପଡ଼ି
ଆଉ ତମ ମା ଭାଇ ମାନଙ୍କ ପାଖରେ
ମା ଭାଇ ସମସ୍ତଙ୍କ ଗୋଡ଼ ତଳେ ପଡି
ମା ଭାଇ ସମସ୍ତଙ୍କ ଗୋଡ଼ ହାତ ପାଖରେ ପଡି
ଗୋଡ଼ ହାତ ଧରି ଗୋଡ଼ ହାତ ଧରି ମୁଁ ତମ ମା ଭାଇଙ୍କର ଗୋଡ଼ ତଳେ ପଡି
ତଳେ ପଡି ଗୋଡ଼ ହାତ ଧରି ମୁଁ ତମ ମା ଭାଇଙ୍କର ଗୋଡ଼ ତଳେ ପଡି
ମୁଁ ମୋ ବୋହୂ ପଣିଆକୁ
ମୁଁ ମୋ ବୋହୂ ପଣିଆକୁ
ଭିକ ମାଗିବି।
ମୁଁ ମୋ ବୋହୂ ପଣିଆକୁ ଭିକ ମାଗିବି।
ମାନସ, ମାନସ।
ସ୍ୱାତି, ହେ ମାନସ, ହେ ମାନସ।
ସ୍ୱାତି।
ଏ ମାନସ।
ମାନସ, ତୁମର ସେ ବୈକୁଣ୍ଠ
ମୁଁ ଯିବି, ମୁଁ ଯିବି ମାନସ।
ମୁଁ ଯିବି ମାନସ।
ମୁଁ ତମ ସେଇ ବୈକୁଣ୍ଠପୁରୀକୁ ନିଶ୍ଚୟ ଯିବି।
ମୁଁ ତମର